ଚନ୍ଦ୍ରଯାନ ମିଶନରୁ ଆମକୁ ମିଳିବ କ'ଣ, ଚନ୍ଦ୍ର ଆମକୁ କ'ଣ ଦେଇପାରିବ, ସେ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ପ୍ରତିନିଧି ସ୍ୱସ୍ତିକା। ସ୍ୱସ୍ତିକା, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଚନ୍ଦ୍ରଯାନ 3 ଚନ୍ଦ୍ରରେ ପହଞ୍ଚିବା ପରେ ଆମେ ସେଠୁ କ'ଣ ପାଇବା ଏବଂ କେଉଁ ପ୍ରକାରର ଲାଭ କ୍ଷତିର ହିସାବ ଆମେ କରିପାରିବା, କାରଣ ସାଧାରଣ ଜନତାଙ୍କ ମନରେ ଏ ପ୍ରଶ୍ନ ଆସେ ଯେ ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, ବିଜ୍ଞାନ ସମ୍ପର୍କିତ କାର୍ଯ୍ୟ କରାଯାଉଛି, ତେବେ ଏଥିରେ ଆମର ଲାଭ କ'ଣ ଅଛି, ସେ ସୂଚନା ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ସ୍ୱସ୍ତିକା।
ମାନସ, ଚନ୍ଦ୍ର ଅଭିଯାନ ସଫଳ ହେଲେ ଏହାର ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିବ। ମହାକାଶ ଗବେଷଣା କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ହେବ ନିଶ୍ଚିତ, କିନ୍ତୁ ଜହ୍ନ ଅଭିଯାନ ସଫଳ ହେଲେ ମାଲାମାଲ ହୋଇଯିବ ଭାରତ। ଏ ତଥ୍ୟ ମଧ୍ୟ ଆମେ ଉପସ୍ଥାପନ କରିବୁ ଯେ ଜହ୍ନରୁ ଜଳର ସନ୍ଧାନ ଚନ୍ଦ୍ର ଅଭିଯାନର ଖର୍ଚ୍ଚକୁ କମାଇଦେବ। ଯେଉଁ ଚନ୍ଦ୍ର ଅଭିଯାନ କଥା ଆମେ ବର୍ତ୍ତମାନ ସମୟରେ କହୁଛୁ, ସେଇ ଚନ୍ଦ୍ର ଅଭିଯାନର ଖର୍ଚ୍ଚକୁ କମେଇ ଦେଇପାରିବ ଏହି ଜଳର ସନ୍ଧାନ। ଆଉ ଯଦି ଚନ୍ଦ୍ରକୁ ମଣିଷ ଯାଏ, ଯେଉଁ ଜୀବ ସନ୍ଧାନ କଥା ଆମେ କହୁଛୁ, ଆଗାମୀ ଭବିଷ୍ୟତରେ ଯେତେବେଳେ ଗବେଷଣା ଆହୁରି ଅଧିକ ହେବ, ଚନ୍ଦ୍ର ପୃଷ୍ଠରେ ଯାଇ ମଣିଷ ରହିପାରିବେ କି, ସେ କଥା, ସେ ପ୍ରଶ୍ନ ଯେତେବେଳେ ଆମେ ଆଣୁଛୁ, ଯେତେବେଳେ ମଣିଷ ସେଠାକୁ ଯିବ ପାଣିର ଆବଶ୍ୟକତା ରହିବ, ତ ସେ ଆବଶ୍ୟକତା ପୂରଣ ହୋଇପାରିବ ନା ନାହିଁ ତାର ଅନୁସନ୍ଧାନ ମଧ୍ୟ ଏହି ଗବେଷଣା ବା ଏହି ଯୋଜନା ସଫଳ ହେଲେ ମିଳିପାରିବ, କାରଣ ତାକୁ ନେଇ ପରବର୍ତ୍ତୀ ସମୟରେ ଆମେ ଅନେକ ଗୁଡ଼ିଏ ଗବେଷଣା କରିବୁ। ତେବେ ପୃଥିବୀରୁ ଯଦି 1 ଲିଟର ପାଣି ଚନ୍ଦ୍ରକୁ ନିଆଯାଏ ତାହେଲେ 1 ମିଲିୟନ ଡଲାରର ଆବଶ୍ୟକତା ରହିଛି। ମାତ୍ର 1 ଲିଟର ପାଣି ନେବା ପାଇଁ ଯଦି 1 ମିଲିୟନ ଡଲାର ଖର୍ଚ୍ଚ ହେବ ତାହେଲେ ଇଏ ଖର୍ଚ୍ଚ କେତେ ବଢ଼ିଯିବ। ତେଣୁ ଯଦି ସେଠାରେ ପାଣିର ସନ୍ଧାନ ମିଳୁଛି, ଏହି ଖର୍ଚ୍ଚ କମିଯିବାର ଅନେକ ଆଶା ରହିବ। କେତେ ଖର୍ଚ୍ଚ କମୁଛି ଏଇଥିରୁ ଆପଣ ହିଁ ଅନୁମାନ କରିପାରୁଥିବେ ମାନସ, ଯେ ଅର୍ଥନୈତିକ କ୍ଷେତ୍ରରେ କେତେ ଲାଭ ଭାରତକୁ ମିଳିବ ଯଦି ଅଭିଯାନ ସଫଳ ହେଉଛି। ସେଠାରୁ ପାଣିରୁ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନକୁ ଅଲଗା କରାଯାଇପାରିବ, ଇଏ ତଥ୍ୟ ମଧ୍ୟ ଗବେଷକମାନେ, ବୈଜ୍ଞାନିକମାନେ କହୁଛନ୍ତି। ଯଦି ସେଠି ପାଣିର ସନ୍ଧାନ ଆମକୁ ମିଳୁଛି, ସେଥିରେ ଥିବା ହାଇଡ୍ରୋଜେନ୍ ଏବଂ ଅକ୍ସିଜେନକୁ ଅଲଗା କରାଯାଇପାରିବ ଆଉ ତାକୁ ବିଭିନ୍ନ ପରୀକ୍ଷଣରେ ଆମେ ବ୍ୟବହାର କରିପାରିବା। ଯେଉଁ ଅଧିକ ଟଙ୍କା ବିନିଯୋଗ କରାଯାଉଛି, ବିଭିନ୍ନ ପରୀକ୍ଷଣ କରାଯାଉଛି, ଗବେଷଣା କରାଯାଉଛି, ସେ ସବୁଥିରେ ଆମେ ତାକୁ ବ୍ୟବହାର କରିପାରିବା। ଏହା ସହିତ ରକେଟ୍ ପ୍ରପଲସନରେ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ ବୋଲି ପୂର୍ବରୁ ବୈଜ୍ଞାନିକମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି। ହିଲିୟମ୍ 3କୁ ସଂଗ୍ରହ
କିପରି ଜହ୍ନ ମାଲାମାଲ କରିଦେବ।